ଜୀବନରେ ହୁଏତ ତୁମେ ଅନେକ କିଛି ହରାଇବ ଆଉ ଅନେକ କିଛି ପାଇବ, କିନ୍ତୁ କାହାକୁ ପାଇବାକୁ ଜମା ତାକୁ ହରାଅ ନାହିଁ ଯିଏ ତୁମକୁ ତା ନିଜଠୁ ବି ବେଶୀ ଭଲ ପାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଯେନ୍ଟାକି ମଙ୍ଗଳବାର, ଆଉ ପୂଜାପୂଜି ସବୁ ହେଲାନ, ସରିଲାନ, ପୂଜାପୂଜି ସବୁ ସରିଲାନ। ଯିଏ ଯେନ୍ତା ସ୍କୁଲ, ଫୋନ୍ ସ୍କୁଲ ଅଫିସ୍, ଆଜି ତ ହେତ୍କି ଦିନ 3 ଦିନ ଛୁଟି ଥିଲା। ଛୁଟି ପରେ ଏଇଟା ସମସ୍ତେ ଯିଏ ଯାହା ଡ୍ୟୁଟିରେ ବାହାରି ପଡ଼ିଲେନ। ସ୍କୁଲ ଖୋଲବା କହୁଥିଲେ, ଲେକିନ୍ ସ୍କୁଲ ପରେ ନାଇଁ ଖୋଲେ। ଆଉ ମିତ୍ର ସ୍କୁଲ, ରିତ୍ର ସ୍କୁଲକେ ଆଜି ଗୋଟେ ସ୍କୁଲ ଯାଇଛନ୍, ଫିସ୍ ମାନେ ବୋଧେ କାଣା ଦେଇ। ମୋତେ କାଲି ଭଲ ଲାଗଲା ଆଉ ବ୍ଲଗ୍ ନାଇଁ କରି, ସକାଲେ କରିଥିଲି। ଆଉ ଯେନ୍ ଯେନ୍ଟା ଅଛି ଆଜି ଏଡ଼ିଟିଂ ବି କରିନି ପରେ ପୁଣି 4 ବଜେ ସ୍କୁଲରୁ ଆଇଲେ ଆଜି ମୋର୍ ବ୍ଲଗ୍କେ ଆନି କେତେବେଳେ ଯିବା, ଆଜି ଡେରିକେ ଯିବା, ଆଇଲେ ଏଡ଼ିଟିଂ କରବା। ସମସ୍ତେ ଯେ ଯେନ୍ତା ଫଟୋ ଟିକେ ଟିକେ ଦେଇଛନ୍, ସବୁଟା ମିଶେଇକିନା କରିକିରି କହିଦେବି। ମୋତେ ଆକ୍ଚୁଆଲିରେ ଭଲ ନାଇଁ ଲାଗ୍ବାର୍ ଆଜି। କାଲିଠାନୁ ମୋତେ ଭଲ ନାଇଁ ଲାଗ୍ବାର୍, ଆଜି ଟିକେ ବେଶୀ ଖରାପ। ଭଲ୍ ବୋଲେ ଏନ୍ତା ଦିହି ପା କିଛି ନାଇଁ, ଭଲ୍ ଅଛେ। ମୋର୍ ରିପୋର୍ଟ ବି ଆଇଲାନ, ଡକ୍ଟରକେ ଖାଲି ଦେଖାବାର୍ କଥା। ସେ କହୁଥିଲେ ସକାଲେ ମଗାଲି ଛୋଟୁ ହାତେ, ଆଉ ସବୁ ଠିକ୍ ଅଛେ, ଥାଇରଏଡ଼ଟା ଟିକେ ବୋଧେ ରହୁଛେ ବୋଲି କହିଲେ। ଥାଇରଏଡ଼ର ଟେଷ୍ଟଟା, ଥାଇରଏଡ଼ର ଟିକେ ଦେଖେଇକିନା ଥାଇରଏଡ଼ର ଇଏ କର୍ମା, ଖାଲି ଡକ୍ଟରକେ ଦେଖିକିନା ଯାହା ଡକ୍ଟର କହିବେ। ଇଏ ଅଫିସ୍ ବାହାରୁଛନ୍ ଏବେ, ଠିକ୍ ଅଛେ। ଆଉ କାଣା କାଣା ରନ୍ଧା ହଉଛେ ସେଟା ବି ଆଜି ଆପଣଙ୍କୁ ମୁଇଁ ଦେଖାବି। ଆପଣଙ୍କ ସାଙ୍ଗେ ମୁଇଁ ସନ୍ଧ୍ୟାରେ ଫେର୍ ପଛରେ ଗାଁ 4 ବଜେ ଆଡ଼େ ନହେଲେ କଥା ହେବି। ଇଏ ଅଫିସ୍ ବାହାରୁଛନ୍, କାଣା କହୁଛନ୍ ଶୁଣସି ଟିକେ, ଆଉ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଚାଲୁନ୍ ଏବେ ରନ୍ଧା ଘରକେ ଯିମା। ଦେଖୁନ୍, ଡାଲମା ଟିକେ କରାହେଇଛେ, ଆଉ ଏଇଟା ପରଝିକିରି ସୋରିଷ ଦାଇଲ ବି ଟିକେ କରାହେଇଛେ, ଜହ୍ନି ଟିକେ ରଖାହେଇଛେ। ସବୁଟା ଆଜି ଟିକେ ଟିକେ ଏଇଟା କଲା ଟିକେ। ଆମେ ତ ନାଇଁ ଖାଉ ମଙ୍ଗଳବାର, ବାକି ପିଲାମାନେ ଖାଇବେ। ଆଉ ଏଇଟା କାଲିଠାନୁ କଟା ହେଇକି ରଖା ହେଇଥିଲା, ଯେନ୍ଟା ରନ୍ଧା ହଉଛି। ତାର୍ ସାଙ୍ଗେ ସାଙ୍ଗେ ଶେଖର ଫେର୍ ମାଖନ୍ ଫୁଲ୍ ଆନଲା, ପୁଆଲ ଛତି ଆନଲା। ଆଉ ମୁଇଁ ପୁଆଲ ଛତି ମୁଇଁ ଆଉ ହେଟା ସବୁ ସୁଟିଂ ନାଇଁ କରିନ। ପୁଆଲ ଛତି ଆଉ ଇଏ ଫୁଲ୍ ବାଛଲି ଯେ ବାଛବେ ତ ଆଜିକାଲି ପୋକ୍ ଫୋକା କେତେ ଦେଖସନ୍। ତାର୍ ସାଙ୍ଗେ ସାଙ୍ଗେ ଭୁଦ ମଙ୍ଗଳା ଛତି ଆନଲା। ଭୁଦ ମଙ୍ଗଳା ଛତିଟା ସରସ୍ୱତୀ କାଟିଦେଲା, ମୁଇଁ ଇଆଡ଼େ ବାଛୁଥିଲି ବୋଲେ ସେଟା ସରସ୍ୱତୀ କାଟିଲା। ଦେଖୁନ୍, ତେଲ ଦେଇଦେମା ପ୍ରେସରରେ, ଆଉ ଏକା ସାଙ୍ଗେ ଟିକେ ଜିରା ପକାବେ ତ ପକାବେ, ନାଇଁ ପକାଲେ ସୋରିଷ, ସରି, ପିଆଜ ଆଉ ଶୁଖା ମିର୍ଚା ଦେଇଦେବେ, ଆଉ ଲାଲ କରି ଟିକେ ଭାଜବେ। ଆଉ ଏଥିରେ ହଳଦୀ ଗୁଣ୍ଡ ଦେଇଦେବେ ସେଇ ତେଲ ଥେକା। ତେଲ ଦେଲେ କଲର୍ ଆସେ, ମୁଇଁ ଆଗରୁ ବି ଆପଣମାନଙ୍କୁ କହିଛେଁ। ଇ ଛତିଟା ଆକ୍ଚୁଆଲିରେ ବହୁତ ବଢ଼ିଆ ଟେଷ୍ଟ ଥିଲା। ସମସ୍ତେ, ଆମେ ତ ନାଇଁ ଖାଇ, ବାକି ମାନେ ଖାଇଲେ କହୁଥିଲେ ବହୁତ ଭଲ ଲାଗୁଥିଲା। ମୋର୍ ପୁଅକେ ବହୁତ ପସନ୍ଦ ଲାଗଲା, ଆଉ ରିତ୍ ବି ବହୁତ ସୌକିରେ ଖାଏସି ମୋର୍ ପୁଅ ମାନେ। ମିଟ୍ଟା ଟିକେ ନାଇଁ ଖାଏ, ବୁଝାଲେ ଭାଇ ତାର୍ ମା କୁହାତା ବୋଲେ। ଦେଖୁନ୍ ଦେ, ତାପରେ ମିର୍ଚା ଗୁଣ୍ଡ ଦେମା। ସମସ୍ତେ ବହୁତ ସୌକିରେ ଖାଇଲେ ଛତି ଟିକେ, କିନ୍ତୁ ଆମକୁ ବି ବହୁତ ଇଚ୍ଛା ଲାଗ୍ସି, ସ୍ୱାତିକେ, ମୋତେ, ଫୁଫୁକେ, କିନ୍ତୁ ମୋତେ ଇ ଛତି ହିଁ ଭଲ୍ ଲାଗ୍ସି ଆଉ ବିହିଡ଼େନ୍ ଛତି, ଆଉ ଅଲଗା କେନ୍ସି ଛତି ଭଲ୍ ନାଇଁ ଲାଗେ। ଲେକିନ୍ ଆଜି ମଙ୍ଗଳବାର ଦିନ ସେଟା ଆଣିଛେ, ଆନବୁରେ ବୋଲେ ଆନେ ନାଇଁ ଅଲଗା ଦିନ। ଆଉ ଫେର୍ ବି ପଛେକା ଟିକେ ଅନା ହେଇଛେ, ବାଛିକି ଟିକେ ରଖା ହେଇଛେ। ତାପରେ ଦେଖୁନ୍, ପିଆଜ ରସୁଣ ଅଦା ପେଷ୍ଟକେ ଦେଇଦେମା। ମୁଇଁ ବେଶୀ ଆଘ ଯେନ୍ତା ବେଶୀ ବେଶୀ ୟୁଜ୍ ହଉଥିଲା, ଆପଣମାନେ ଅନୁମାନ କରିପାରିଥିବେ, ଏଥର ଆମର ସବୁ କମ୍ କମ୍ ୟୁଜ୍ ହଉଛେ। ତାରପରେ ଏଇଟା ମସଲା ଭାଜବାର୍ ଲାଗି ଛାଡ଼ିଦେବେ, ଘରେ ବେଲେ ଭାଜି ହେବା ମସଲା। ମସଲା ଯେତେବେଳେ ଲାଲ କରି ଭାଜି ହେଇଯିବା, ଛତିକେ ଭଲସେ ଧୋଇଦେବେ, ହଳଦୀ ଟିକେ ପକେଇକି ଧୋଇବେ, ବ୍ୟାକ୍ଟେରିଆ ଯାହା ଥିବା ମରିଯିବା। ଆଉ ତାପରେ ଦେଖୁନ୍, ମୁଇଁ ମସଲା ଗୁଣ୍ଡ, ମିଟ୍ ମସଲା ବି ଦେଇଦେଲିନ ସେଥିରେ। ଆପଣ ଯଦି ମିଟ୍ ମସଲା ପସନ୍ଦ ନାଇଁ କରୁଛନ୍, ଅଲଗା କିଛି ମସଲା ବି ୟୁଜ୍ କରିପାରବେ। ଆଉ କସ୍ତୁରୀ ମେଥି ପକାବାର୍ ଲାଗି ଚାହିଁଲେ ପକାବେ, ନାଇଁ ପକାଲେ ବି ଚଲବା, ହେନ୍ତା କିଛି ଜରୁରୀ ନାଇଁନ। ଲେକିନ୍ ଧନିଆ ପତ୍ର ଟିକେ ହେବା ବେଲେ ପକେଇ ପାରବେ ଲାଷ୍ଟରେ ଥିବା ବେଲେ ଆପଣଙ୍କ ପାଖେ। ଦେଖୁନ୍, ମୁଇଁ କେତେ କମ୍ ମସଲାରେ ୟୁଜ୍ କରୁଛେଁ ଏଇ ଜିନିଷଟା, ବେଶୀ ମସଲା ନାଇଁ ହେଇ। ଏଥିରେ ମୁଇଁ ଆଳୁ ବି ଟିକେ ପକେଇଛେଁ, କାଁଜେ କି ଅଧା ମାନେ ଅଧା ଜଣ ଆଳୁ ପସନ୍ଦ କରସନ୍। ଯେନ୍ତାକି ମାଂସରେ ଆମେ ଆଳୁ ପକାଲେ କେନ୍ତା ଭଲ୍ ଲାଗ୍ସି କି, ଆଉ ଛତିରେ ବି ଆଳୁ ପକାଲେ ବହୁତ ଭଲ୍ ଲାଗ୍ସି, ହେଥିର୍ଲାଗି ଆଳୁ ବି ଦେଇଛେଁ। ଦେଖୁନ୍, କମ୍ ମସଲାରେ ଛତି ବେଶୀ ପରିମାଣ ଥିଲା, ମସଲା କମ୍ ଥିଲା। କିନ୍ତୁ ଏବେ ଆମେ ମସଲା ବଟା ବେଶୀ ନାଇଁ ଖାଇବାର୍ ନା, ଯେନ୍ ଦିନ ଖାଇଦେମୁ ନା, ଯାହାର ଅଭ୍ୟାସ ଛାଡ଼ି ଯାଇଛେ, ଟିକେ କର୍ ଏସିଡ଼୍ ହେଲା ଏନ୍ତା ହଉଛେ। ଇଏ ପୁରା ମସଲା ନାଇଁ ଖାନ୍, ଆଉ ଟିକେ ଅଧେ ଯେନ୍ ଦିନ ଖାଇ ଦଉଛନ୍, ତାଙ୍କୁ ଟିକେ ଭଲ୍ ଲାଗୁଛେ ଟେଷ୍ଟ, କିନ୍ତୁ ଏସିଡ଼୍ ହେଇଯାଉଛେ। ଆଉ ଅଫିସ୍କେ 2 ବଜାନ ଖାଇକି ଯିବେ, ଆସୁ ଆସୁ ବହୁତ ଡେରି ହେଇଯାଉଛେ, ତାଙ୍କର ଦିହ ପା ବି ଖରାପ ହେଇଯାଉଛେ, କାହିଁକି ବହୁତ ଗେପ୍ ହେଇଯାଉଛେ ନା। ଆମର୍ ଖାନା ଖାଇବାର୍ ମିନିମମ୍ କେତେ ଘଣ୍ଟା ଗୋଟେ ନିୟମ ଥିସି।
3-4 ଘଣ୍ଟା ଗ୍ୟାପ୍ରେ କିଛି ନା କିଛି ଟିକେ ଖାଉଥିବାର କଥା, ଯେନ୍ଟା ହେଲେ ବି। ମୁଇଁ ସବୁବେଲେ କହେସିଁ, କିଛି ଟିକେ ରଖ ପକେଟ୍ରେ, କାଣା କି କାଣା। ନାଇଁ ଶୁନନ୍ ମୋର୍ କଥା, କେଭେ ନାଇଁ ଶୁନନ୍। ତାରପରେ ଏଇଟା ଭଲସେ ଛତିକେ ମିଶେଇଦେମା। ଦେଖୁନ୍, ଭଲସେ ମିଶେଇକି ଟିକେ ବେଲ୍ ସେ ମସଲା ସାଙ୍ଗେ କଷବେ କହୁନ୍ ତ, ଆପେ ଆପେ ପାଣି ବାହାରବା। ଭଲସେ ପାଣିକେ ଚିପିଲେ ବି, ଯେନ୍ତା କଲେ ବି ପାଣି ଟିକେ ବାହାରି ଯାସି। ଦେଖୁନ୍, କେତେ ପାଣି ବାହାରି ଯାଇଛେ। ପାଣିକେ ମସଲାକେ ଭଲସେ କଷି ହେଇଥିଲେ ବେଶୀ ବେଲ୍ କଷି ନାଇଁ ଲାଗେ। ଦେଖୁନ୍, ଆଳୁ ବି କଟା ହେଇଛେ। ହେନ୍ତା ହିଁ ବେଶୀ ଆଳୁ ନାଇଁ ଦେଇ, ଗୁଟେ ଦୁଇଟା ଯେନ୍ତା ହେବା ସମସ୍ତଙ୍କୁ ହେନ୍ତା ଗୁଟେ ଗୁଟେ ଦିଆହେଇଛେ। ଦେଖୁନ୍, କଲର୍ କେତେ ସୁନ୍ଦର ହେଇଛେ, ବହୁତ ସୁନ୍ଦର କଲର୍ ହେଇଛେ। ଦେଖୁନ୍, ହେଇଗଲା ନା ଆମର୍ ଛତି ରେଡ଼ି। ଆଉ ଇଟା ଯେନ୍ ମୁଇଁ କହିଲି ଫୁଲ୍କେ ଆଉ ଆମର୍ ପୁଆଲ ଛତିକେ ମିଶେଇକିରି ଭଜା କର ବେଲି, କେତେ ସବୁବେଲେ ଅଲଗା ଅଲଗା ସନ୍ତଲା କେତେ କର୍ମା କହିଲି, ହେଥିର୍ଲାଗି ଦେଖୁନ୍, ସିଟି ଦେଲା ପରେ ଛତି କେତେ ସୁନ୍ଦର ଶୁଖା ଶୁଖା ହେଇଛେ। ଆଜି ଆମର୍ ଲାଗି ଡାଲମା ହେଇଥିଲା, ଯେନ୍ଟାକି ନ୍ୟାଚୁରାଲ୍ ଆମେ ଡାଲମା ହିଁ ପ୍ରାୟ କରସୁଁ, ଖାଏସୁଁ। ଆଉ ବାକି ଲୋକ ଲାଗି ବାକି ଜିନିଷ ହେଇଥିଲା, କର୍ଲା, ଜହ୍ନି, ବହୁତଟା ଆଇଟମ୍ ହେଇଥିଲା। ଇ ଜହ୍ନି ଆଉ ପୁଆଲ ଛତି ବି ମୁଇଁ କହିଥିଲି ସ୍ୱାତୀକେ, ଦୁଇ ଫଡ଼ା ବାଗିର୍ କରିଦବୁ ରେ, ଗରମ ଗରମ ଖାଏସନ୍, ଭଲ୍ ପାଏସନ୍ ତାକେ ଗରମ ଗରମ ଛତି ଆଉ ପୁଆଲ ଛତି। ମୁଇଁ ଏଟା ରେସିପି ବହୁତ ଦେଖାଲି ନ ଆପଣମାନଙ୍କୁ। ଆଉ ଏଇଟା ସନ୍ଧ୍ୟା ଟାଇମ୍, ଯେନ୍ତାକି ମୁଇଁ କହିଛେଁ, ଏଇଟା ପୁନପୁନ ଘରେ ଯାଇଥିଲେ ମାର୍କେଟ, ଆଉ ଏଇଟା ସମସ୍ତଙ୍କ ଲାଗି ନା କିଛି ନା କିଛି ଗୋଟେ ଆଣିଛନ୍, ସୁପ୍ ନୁ ଯାହାର ଲାଗି ଯେନ୍ତା ଯିଏ ଯେନ୍ତା ଖାଇବା, ସେଜୱାନ୍ ଚଟନି ଏନ୍ତା ସବୁ ଆଣିଛନ୍ ଏଇଟା। ଆଉ ସୁପ୍ ଫୁପ୍ ଏନ୍ତା ବିସ୍କୁଟ୍ ଫିସ୍କୁଟ୍ ସବୁ ଆଣିକିରି ଆସିଛନ୍ ଇ ରନ୍ଧା ଘର ଲାଗି ବି। ଆଉ ତାରପରେ ଏଇଟା ଖାଇ ବସିଛନ୍। ଦେଖୁନ୍, ରିତ୍ ଖାଇ ବସିଛେ, ବିଶ୍ୱ, ପୁନପୁନ ସମସ୍ତେ ହାତ ହଲାବେ ଦେଖିବେ। ସମସ୍ତେ ହାତ ହଲଉଛନ୍। ମୁଇଁ ରିତ୍କେ ଉପରୁ ଟିକେ ହେଟା ସୁଟିଂ କଲି। ଆଉ ଏଇଟା ବସିଛନ୍ ସମସ୍ତେ ଦେଖିଲେ। ଏଇଟା ବିଶ୍ୱ ବି ହାତ ହଲାବା, ପୁନପୁନ ବି ହାତ ହଲାବା। ଦେଖୁନ୍, ଦୁଇ ଜଣ ଦୁଇ ଜଣଙ୍କୁ ମୁଇଁ ମୋର୍ ବ୍ଲଗ୍ରେ ବହୁତ କମ୍ ଆନସି, କାଁଜେ କି ତାଙ୍କର ବି ବ୍ଲଗ୍ଟେ ଅଛେ। ଏଇଟା ସ୍ୱାତି ବି ଖାଇବା। ଆଗକେ ସ୍ୱାତୀର ଖାନା ବି ଆପଣମାନେ ଦେଖବାର୍ ଲାଗି ପାଇବେ, ତାର୍ ଲାଗି ବି ସେ ବାଢ଼ି ଯାଉଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଯେନ୍ତା ମୁଇଁ ଦେଖାଲି ଆପଣମାନଙ୍କୁ, ପୁନପୁନ ଘରେ ସପିଂ ଯାଇଥିଲେ, ପୁରା ସୁଟିଂ ଭଲସେ ନାଇଁ କରି, ସେନଟା ସେ ତାର ବ୍ଲଗ୍ରେ ଛାଡ଼ବା। ମୁଇଁ ଜଷ୍ଟ ଘରକେ କାଣା କାଣା ଟିକେ ଟିକେ ଆଣିଛନ୍ ଆଉ ଟିକେ ଟିକେ ଦେଖେଇଛେଁ, ବାକି ହେତ୍କି ଜିନିଷ ପୁରା ଭଲସେ ନାଇଁ ଦେଖେଇ। ଛୁଆମାନଙ୍କର ଲାଗି ଖାନା ପିନାର ଜିନିଷ ଯେନ୍ଟା ହେଲେ, ମୁଇଁ ଟିକେ ସୁଗର ଫ୍ରି ବିସ୍କୁଟ୍ ଖାଉଛେଁ ମୋର୍ ଲାଗି, ଆଉ ଇ ଟିକେ ଅଫିସରୁ ଆଇଲେ ବିସ୍କୁଟ୍ ଟିକେ ଖାଏସନ୍, ଯେନ୍ଟା ଟିକେ ଅଧେ ହେନ୍ତା ସବୁ ଜିନିଷ ଆଣିଦେଲା। ଆଉ ଘରର୍ ଲାଗି ବି ଛୋଟୁ ତେଲ କହିଥିଲା, ତାର୍ ଲାଗି ନଡ଼ିଆ ତେଲ ଗୋଟେ ଅଣା ହେଲା। ଏନ୍ତା ସବୁ ଜିନିଷ ଟିକେ ଛୋଟିଆ ମୋଟିଆ ତାର୍ କାଣା କାଣା ସାମାନ ଘର ରନ୍ଧା ଘର ଛୁଆମାନେ ତିନି ତିନିଟା ଛୁଆ ଅଛନ୍, ଯେନ୍ଟା ଖାଇବେ ସବୁ ଜିନିଷ ଏନ୍ତା ଟିକେ ଟିକେ ଅଣା ହେଲା। ଖାଇ ବସିଥିଲେ, ଟିକେ ଦୂରରୁ ଦେଖେଇଛେଁ ଆପଣମାନଙ୍କୁ। ସ୍ୱାତି ମହାରାଣୀ ବି ଖାଉଛେ। ଏଇଟା ଅଲଗା ତ ଦେଖେଇ ଦେସି କେନ୍ତା ଖାଉଛେ, ଦେଖିବେ, ଦେଖଉଛେ। କପଡ଼ା ଶୁଖୁଛେ ଆଜି। ଡ୍ରେସ୍ ପିନ୍ଧିଥିଲା, ଡ୍ରେସ୍ ପାଲଟିଲା, ଆଉ ମୁଁ ଏଇଟା ସୁଟିଂ କରୁଛେଁ। କାଣା ଖାଉଛୁ ରେ?
ରୁଟି ଆଉ ମଟର ଚଣା ତରକାରୀ, ହ୍ୱାଇଟ୍ ମଟର।
ହ୍ୱାଇଟ୍ ମଟର ଚଣା ତରକାରୀ ହେଇଛେ, ଖାଉଛନ୍। ମୁଇଁ ନାଇଁ ଖାଇବାର୍, ମତେ ଭୋକ ନାଇଁ ଲାଗ୍ବାର୍। ଖାଇଲେ ଖାଇବି, ନହେଲେ ନାଇଁ ଖାଏ। ହେନ୍ତା କିଛି ମତେ ବୋଲେ ରାତି ବେଲା ପ୍ରାୟ ମୁଇଁ ଏବେ ଖାନା ଟିକେ ଆଭଏଡ଼ କରୁଛେଁ, ନାଇଁ ଖାଇବା। ସନ୍ଧ୍ୟା ଯେନ୍ଟା ହେଲେ ଟିକେ ଖାଇ ଦେଇଥିଲେ, ବିସ୍କୁଟ୍ ଟିକେ ଯେନ୍ଟା ଟିକେ ଖାଇଦେଲେ, ରାତି ବେଲା ପ୍ରାୟ ଆଭଏଡ଼ କରୁଛେଁ ଖାଇବାର୍ ଲାଗି। ଆଉ ସୁପ୍ ସୁପା ବି କେନ୍ ଦିନ ସନ୍ଧ୍ୟାରେ ପିଇଦେଲେ ରାତି ବେଲା ଆଉ ଭୋକ ଲାଗିଲେ ଖାଉଛେଁ। ଭୋକ ତ ଏ ଦେ ଢେକାର, ବିସ୍କୁଟ୍ ଖାଇଥିଲି, ପାଣି ପିଇଥିଲି ଯେ ଢେକାର ଦଉଛେ। ଏଟା ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍, ଆଉ ହେଥିର୍ ଲାଗି ନାଇଁ ଖାଏ ମୁଇଁ। ଆଉ କାଲି ଆମେ କାହିଁ ଯିମୁ, କାଣା କର୍ମୁ, ଆଉ ହେଟା ବି ଦେଖାବି, ଯଦି ସୁଟିଂ କରିପାରବି କିଛି। କେତେବେଳେ ଯିମୁ କାଣା ମୁଇଁ କିଛି ନାଇଁ ଜାନି। ଯଦି କେତେବେଳେ ଯିମୁ ବୋଲେ ସିଓର ସୁଟିଂ କରିକି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆମର ଇଞ୍ଜେକ୍ସନ୍ର ଟାଇମ୍ ପଳେଇ ହେଲାନ, ହେଟା ସେକେଣ୍ଡ ଡୋଜ୍। ଆଉ ହେଟା ସେ ବିଷୟରେ ମୋର୍ ମାର୍ ଦିହ ତ ଟିକେ ବି ଭଲ୍ ନାଇଁ ରହେବାର୍। ତାର୍ ଗୋଡ଼ ହାତ ପୁରା ଚିପି ଦଉଛେ, ପୁରା ଅଣ୍ଟାର ହାଡ଼ ଗୋଟେ ପୁରା ବାଜୁଛେ, ଖଟେ ବସଲା ହେଲେ ପେନ୍ ହଉଛେ ବିଲକୁଲ। ମାର୍ ଦେହ ବିଲକୁଲ ଭଲ୍ ନାଇଁ ନା। ମାମୁଁ ଘର ଯାଇଥିଲା, କଷ୍ଟେ ମଷ୍ଟେ ଯିବାର କଥା ବୋଲି ଆଇଲା, ଆଉ ଏଇଟା ଲିଜା ବି ନାଇଁ ଥାଇ, ହେଥିର୍ ଚକର୍ ପଳେଇଥିଲା। ଶୋଇବା ନାଇଁ, କିଛି ନାଇଁ, ଭଲ୍ ନାଇଁ ଲାଗ୍ବାର୍, ଭଲ୍ ନାଇଁ ଲାଗ୍ବାର୍ ବୋଲଛେ, ଆଉ ଛାଟି ପିଟି ଛାଟି ପିଟି ହଉଛେ, ଘରେ ଅଛେ। ତାର୍ କଷ୍ଟ ଦେଖିଲେ ସହି ନାଇଁ ହେବାର୍, ବହୁତ କଷ୍ଟ ପାଉଛେ ମା। ସେ ଯେନ୍ ତାର୍ ଗୋଡ଼ ଲାଗି ଯେନ୍ କଷ୍ଟ ପାଉଛେ ନା, ଗୋଡ଼ ହାତ ଚିପି ଦଉଛେ, ଚାଲିଲା ଚାଲି ନାଇଁ ହେବା, ବହୁତ କଷ୍ଟ ହେ, ଯାହା ସତ୍ କଥା ହେ। ମତେ ତ ଏତେ କଷ୍ଟ ଲାଗୁଛି, ମୋର୍ ମାକେ କାଁ ଯେ କଷ୍ଟ ନାଇଁ ଲାଗୁଥିବା, ସବୁବେଲେ ମୁଇଁ ଭାବସିଁ ଏ କଥାଟା। ଆଉ ଛୁଆ ବହୁତ କମେଡ଼ି କରୁଛେ, ବହୁତ ଭଲ ଲାଗୁଛେ। ଆଜି ମୁଇଁ କିଛି ଖାସ୍ ନାଇଁ ଦେଖେଇ, ଖାଲି ରନ୍ଧା ବଢ଼ା ଉପରେ ଏକା ଦେଖେଇ ଦେଇଛେଁ ଦୁଇ ତିନିଟା। ଆଜି ଯେନ୍ତାକି ଭୁଦ ମଙ୍ଗଳା ଛତି ଯେନ୍ତା ମୋ ଆଣିଥିଲା, ବହୁତ ଥର କହିଲି ନାଇଁ ହେଲା, ଆଜି ଆଣିଛେ ମଙ୍ଗଳବାର ଦିନ।
ଯେନ୍ଟାକି ଆମେ ମାନେ ନାଇଁ ଖାଇ, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, ସମସ୍ତେ ଖାଇଲେ। ଆଉ ପଛେକା ଫେର୍ ଏତ୍କି ଟିକେ ଆନି ଦେଇଛେ, ବାଛିକିରି ରଖା ହେଇଛେ, କାଲକେ ରନ୍ଧା ହେବା। କାଲକେ ତ ଫେର୍ ଜଲ୍ଦି ଜଲ୍ଦି ଯଦି କେତେବେଲେ ଆମେ ଯିମୁ ଭ୍ୟାକ୍ସିନ୍ ଦେଇ କେଜାନି, ଜଲ୍ଦି ଜଲ୍ଦି ରନ୍ଧା ବଢ଼ା ସାରିକିନା, ସବୁ କାମ ସାରିକିନା ରେଡ଼ି ହେଲେ ରାତିଟା ବି ସକାଳଟା ବି ସବୁ କରିକିନା ରେଡ଼ି କରିକିନା। ଆଉ ଫେର୍ କେତେବେଲେ ଜର୍ ଆନବା କାହାକେ କିଛି ହେ ଟାଇମ୍ରେ ତ ଜର୍ ନାଇଁ ଆନେ, ଆର ଦିନକେ ଆନସେ ନାଇଁ ପ୍ରାୟ କି ରାତିରେ।
7 ଘଣ୍ଟା 8 ଘଣ୍ଟା ପରେ।
ହଁ, 7-8 ଘଣ୍ଟା ପରେ ପ୍ରାୟ ଜର୍ ଧରିଦେସି। ଠିକ୍ ଅଛେ, ଯଦି ଆଜି ଆମର୍ ରେସିପି ମାନେ ଆମର୍ କିଛି ବି ରନ୍ଧା ବଢ଼ା କେନ୍ସି ଜିନିଷ ବି ଭଲ୍ ଲାଗଲା ଆପଣଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନବ। ରହୁଛେଁ, bye, good night, good night.